Hi friends, Vlogs with Friends YouTube ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବେଶ କିଛି ଦିନ ହେଇଯିବ ଆମର ବ୍ଲଗ୍ସ ୱିଥ୍ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ବି କଣ୍ଟେଣ୍ଟ ପଡ଼ିପାରୁନଥିଲା, କାହିଁକିନା ମୋର ଟିକେ ଶରୀର ବି ଅସୁସ୍ଥ ଅଛି। ଆପଣମାନେ ଦେଖୁଥିଲେ ବେକରେ ମୋର ଟ୍ରାକ୍ସନ୍ ବନ୍ଧା ହେଇଛି, କାରଣ ବେକରେ କିଛିଟା ପ୍ରୋବ୍ଲେମ୍ ବାହାରିଛି, ଯାହାଫଳରେ କି ମୁଁ ବି କଣ୍ଟେଣ୍ଟ କିଛି କରିପାରୁନଥିଲି। ସୋ ଗତକାଲି ମୁଁ ଆମର ସ୍କାଏ ୱାର୍ଲଡ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ ଷ୍ଟୁଡ଼ିଓ ଅଛି, ସେ ଷ୍ଟୁଡ଼ିଓକୁ ଆସିଥିଲି ଆଉ ଆଜି ଯାଉଛି ଦୈବୀ ଚିକିତ୍ସା କହିଲେ ଆମର ଯେଉଁ ଆତତ୍ରାଣ ବାବା ଆତତ୍ରାଣ, ଯିଏକି ଦୈବୀ ଚିକିତ୍ସା କରନ୍ତି, ତ ଆମର ପ୍ରତ୍ୟେକ ଗୁରୁବାର କରନ୍ତି ଜଗତସିଂହପୁର ପିଅଳ ମୁଣ୍ଡା ସାହିରେ। ତ ମୁଁ ପୂର୍ବରୁ ବି କିଛି ଥର ତାଙ୍କ ପାଖକୁ ଯାଇଛି, ମୋର ଶାରୀରିକ ଅସୁସ୍ଥତା ହେଇକି ଯାଇଛି ଆଉ ସଫଳ ମଧ୍ୟ ହେଇଛି। ତେଣୁ ଆଜି ମଧ୍ୟ ମୁଁ ଯାଉଛି, ଯେହେତୁ ଗୁରୁବାର, ଆଉ ମୁଁ ଆଜି ଯାଉଛି ପିଅଳ ମଣ୍ଡା ସାହି ବାବା ଆତତ୍ରାଣଙ୍କ ପାଖକୁ। ତ ଭିଡ଼ିଓ ସହିତ ବନି ରୁହନ୍ତୁ। ଆଉ ମୋ ସାଙ୍ଗରେ ଅଛନ୍ତି ସ୍କାଏ ୱାର୍ଲଡ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର କର୍ତ୍ତା କର୍ତ୍ତା ଦୈବ ବିଧାତା, ଯିଏକି ବାସୁ ଭାଇ। ସେ ବାସୁ ଭାଇ ଗାଡ଼ି ଚଲାଉଛନ୍ତି ଆଉ ମୁଁ ପଛରେ ବସିଛି। ତେଣୁ ଆମେ ଆଜି ବାହାରି ଯାଇଛୁ ବାବା ଆତତ୍ରାଣଙ୍କ ପାଖକୁ। ସମୟ ପାଖାପାଖି 12ଟା ବାଜିବ ଆଉ ଖରା ବି ପ୍ରବଳ। ଆଉ ଏଇ ଖରାରେ ଯେତେବେଳେ ଆମେ ରେଲୱେ କ୍ରସିଂ ପାଖରେ ଦେଖିଥାଉ ଗେଟ୍ ପଡ଼ିଯାଇଥାଏ, ଓହୋ ହୋ ହୋ, ଆଉ ସେ ସମୟଟା ନ ମାନେ ସେ ସମୟର ଅନୁଭବ ଆଉ ଅନୁଭୂତି ନ କହିବାଟା ବହୁତ ଭଲ। ଆଉ ଆମେ ଆସି ପହଞ୍ଚିବାକୁ ବି ଗେଟ୍ ପଡ଼ିଗଲା। ଅପେକ୍ଷା କରି ରହିବା, ଟ୍ରେନ୍ ଗଲା ପରେ ଗେଟ୍ ଖୋଲିବ, ଆଉ ଗେଟ୍ ଖୋଲିଲା ପରେ ହିଁ ଆମେ ଯିବା। ଏବେ ଟ୍ରେନ୍ ଆସିଗଲା। କିନ୍ତୁ ସମସ୍ତେ ପ୍ରାୟତଃ ଗୋଟେ ଭୁଲ କରନ୍ତି, ଯେତେବେଳେ ରେଲୱେ କ୍ରସିଂ ପଡ଼ିଥାଏ ସେତେବେଳେ ଗଳିକି ପଳେଇ ଯାଆନ୍ତି। ଦେଖୁଛନ୍ତି ଆପଣମାନେ, ସେ ଦୁଇଟି ଟ୍ରେନ୍ ଏକା ବେଳକେ ଆସୁଛି, ଗୋଟେ ଏପଟରୁ ଆସୁଛି ତ ଆଉ ଗୋଟେ ଅପୋଜିଟ୍ ସାଇଡ଼ରୁ ବି ଯାଉଛି। ତ କେବେ ହେଲେ ବି ରେଲୱେ କ୍ରସିଂ ପଡ଼ିଥିବା ବେଳେ ଫାଟକ ଗଳିକି ବା ଫାଟକକୁ ଡେଇଁକି ଯିବା ପାଇଁ ଚେଷ୍ଟା କରନ୍ତୁନି। ଏଇଟା ଗୋଟେ ଛୋଟ ରିକ୍ୱେଷ୍ଟ ମୋର ଭିଡ଼ିଓ ମାଧ୍ୟମରେ। ଟିକେ ସମୟ କଷ୍ଟ ହଉ ପଛେ ଆମେ ଅପେକ୍ଷା କରିବା, କାରଣ କଥାରେ ଅଛି ଜମା ନ ପହଞ୍ଚିବା ଠାରୁ ଡେରିରେ ପହଞ୍ଚିବାଟା ଭଲ। ତ ଏବେ ରେଲୱେ କ୍ରସିଂ ଖୋଲିବାର ସମୟ ଆସିଯାଇଛି। ଆମେ ନୁହଁ, ଆମ ଭଳି ବହୁତ ଲୋକ ବି ଦୁଇପଟରେ ଅପେକ୍ଷା କରି ରହିଛନ୍ତି। ତ ଏବେ ରେଲୱେ କ୍ରସିଂ ଧୀରେ ଧୀରେ ଖୋଲିଲା ଆରମ୍ଭ ହେଲା, ଆଉ ଖୋଲିଲା ପରେ ଆମେ ପୁଣି ଆମ ଲକ୍ଷ୍ୟସ୍ଥଳରେ ଆଗେଇ ଚାଲିବା। ଆଜିକା ଦିନରେ ପ୍ରାୟତଃ କେହି କେହି ଦୈବୀ ଚିକିତ୍ସା ବା ବାବାମାନଙ୍କ କଥା ଶୁଣିଲେ କେହି କେହି ମାନେ ବିଶ୍ୱାସ କରୁନଥିବେ, କେହି କେହି ଅବିଶ୍ୱାସ ଭାବନ୍ତି। କିନ୍ତୁ ଗୋଟେ ଜିନିଷ ହେଉଛି, କଥାରେ ଅଛି ମାନ କି ନ ମାନ। ତ କେହି କେହି କହିବେ କି ଆମେ 2023 ସରିବାକୁ ବସିଲାଣି, ଆଉ କିଛି ଦିନ ପରେ 2024 ଆସିବ, ଆମେ ବିଜ୍ଞାନ ଏତେ ଡେଭଲପ୍ କରିଛି, ସାଇନ୍ସ ଏତେ ଆଗକୁ ଯାଇଛି, ଏତେ ମେଡ଼ିକାଲ ସାଇନ୍ସର ଡେଭଲପ୍ ହେଇଛି, ତା ବାଦେ ବି ଆମେ କାହିଁକି ଏସବୁ ଜିନିଷକୁ ବିଶ୍ୱାସ କରିବା? ଯଦି ସବୁ ଜାଗାରେ ଆମେ ବିଶ୍ୱାସ କେବେ ବି କରିବାନି, କିନ୍ତୁ ଯେଉଁ ଜାଗାରେ ଆମେ ଦେଖୁଛୁ ଯେ ଶହ ଶହ ରୋଗୀ ଭଲ ହେଉଛନ୍ତି, ତ କିଛି ନା କିଛି ଦୈବୀ ଶକ୍ତି ସେ ଲୋକ ପାଖରେ ଅଛି। ଯଦି ଭଗବାନଙ୍କୁ ଆମେ ବିଶ୍ୱାସ କରୁଛେ, ମାନୁଛେ, ତ ଦୈବୀ ଶକ୍ତିକୁ ବି ସେମିତି ମାନିବାକୁ ଆମକୁ ପଡ଼ିବ। ତ ଆମେ କାହା ବିଶେଷ କରି ମୁଁ ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ କାହାରି ବିଶ୍ୱାସ ସହିତ ଖେଳିବାକୁ ଚାହୁଁନି କି କାହାକୁ ବାଧ୍ୟ କରିବା ପାଇଁ ଚାହୁଁନି କି ବିଶ୍ୱାସ କରନ୍ତୁ, ବା ମୋତେ ବିଶ୍ୱାସ ଅଛି ତ ସେଥିପାଇଁ ମୁଁ ସେ ଜାଗାକୁ ଯାଉଛି। ତ ସମସ୍ତଙ୍କୁ ବିଶ୍ୱାସ ଆସିବ ବୋଲି ବି ମାନେ ନାହିଁ, କିନ୍ତୁ ମୁଁ ଜାଣିଛି କି କିଛି ତ ଗୋଟେ ଅଛି ଯେଉଁଟାକି ଲୋକମାନଙ୍କୁ ସୁସ୍ଥତା ଆଣିବାରେ ସହଯୋଗ କରୁଛି। ଏ ଭିତରେ ଆମେ ଆସିକି ବାବା ଆତତ୍ରାଣଙ୍କର ଆଶ୍ରମ ବା ଘର ଯେଉଁ ଅଛି, ଯେଉଁଠି ସେ ରୋଗୀମାନଙ୍କୁ ଚିକିତ୍ସା କରନ୍ତି, ସେଠାରେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ଦେଖୁଥିଲେ ଯେଉଁ ଜିନିଷ ମୁଁ କହୁଥିଲି ଯେ ବିଶ୍ୱାସ କରିବାକୁ ପଡ଼ିବ। ଦେଖନ୍ତୁ ଆମ୍ବୁଲାନ୍ସ ଲାଗିଛି, ଆଉ ଆମ୍ବୁଲାନ୍ସରେ ମଧ୍ୟ ରୋଗୀ ଅଛନ୍ତି, ଆଉ ରୋଗୀଙ୍କୁ ବାବା ସେଇ ଆମ୍ବୁଲାନ୍ସ ଭିତରେ ଯାଇକି ଦେଖୁଛନ୍ତି। ଏ ଭିତରେ ମୋର ପାଳି ପଡ଼ିଯାଇଛି। ସୋ ଫ୍ରେଣ୍ଡସ୍, ଏବେ ମୋର ଚିକିତ୍ସା ସରିଯାଇଛି ଆଉ ମୁଁ ଏବେ ସ୍କାଏ ୱାର୍ଲଡ ଓଡ଼ିଶା ଷ୍ଟୁଡ଼ିଓ ଅଭିମୁଖେ ବାହାରିଛି।
ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ତା ସହିତ ଯଦି ଆପଣମାନଙ୍କ ଭିତରୁ ମଧ୍ୟ କେବେ କୌଣସି କେହି କାରଣରୁ ବାବା ଆତତ୍ରାଣଙ୍କ ପାଖକୁ ଆସିଛନ୍ତି ଆଉ ସୁସ୍ଥତା ପାଇଛନ୍ତି, ସିଏ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏହିପରି ଆମ ଭିଡ଼ିଓ ଦେଖିବା ପାଇଁ ବ୍ଲଗ୍ସ ୱିଥ୍ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ।